ଏବେ ସପ୍ତପଦର ବିଧି କରାଯିବ।
ସପ୍ତପଦ? ସିଏ ପୁଣି କ'ଣ ମା?
ସପ୍ତପଦର ଅର୍ଥ ହେଇଥାଏ ବର ଆଉ ବଧୂ ଦୁହେଁ ସାଥୀ ହେଇ ସାତ ପାଦ ଚାଲିବା। ଏ ସାତ ପାଦ ବିବାହର ଲମ୍ବା ଯାତ୍ରାରେ ଠିକରେ ଚାଲିପାରିବା ପାଇଁ ଅନିବାର୍ଯ୍ୟ ହେଇଥାଏ ଗରୁଡ଼।
ପ୍ରଥମ ପାଦ ଅନ୍ନର ବୃଦ୍ଧି ପାଇଁ ହେଇଥାଏ। ଅନ୍ନର ଉତ୍ପାଦନ, ଅନ୍ନର ରକ୍ଷା ଆଉ ଅନ୍ନର ସଦୁପଯୋଗ ଯିଏ କରିଥାଏ, ସେ ସଫଳ ଗୃହସ୍ଥ ହୋଇଥାଏ। ଅଧିକ ଖାଦ୍ୟ ଖାଇବା, ଅଇଁଠା ଛାଡ଼ିବା ଆଉ ସ୍ୱଚ୍ଛତାର ଧ୍ୟାନ ନ ରଖିବା, ଏସବୁ କାର୍ଯ୍ୟ ପାଇଁ ସ୍ୱାସ୍ଥ୍ୟର ହାନି ହେଇଥାଏ। ଏଥିପାଇଁ ଆହାର ଗ୍ରହଣ ପ୍ରତି ଉଚିତ ଧ୍ୟାନ ରଖିବା ଦାମ୍ପତ୍ୟ ଜୀବନର ମୁଖ୍ୟ ଉତ୍ତରଦାୟିତ୍ୱ।
ଦ୍ୱିତୀୟ ପାଦ ଶାରୀରିକ ଆଉ ମାନସିକ ଶକ୍ତିର ବୃଦ୍ଧି ପାଇଁ ହେଇଥାଏ। ବ୍ୟାୟାମ, ପରିଶ୍ରମ, ଉଚିତ ଓ ନିୟମିତ ଖାଦ୍ୟ ପାନୀୟ ଦ୍ୱାରା ତନୁର ଶକ୍ତି ସ୍ଥିର ରହିଥାଏ। ଅଧ୍ୟୟନ ଏବଂ ବିଚାର ବିମର୍ଶରେ ମନୋବଳ ବୃଦ୍ଧି ହେଇଥାଏ। ଯେଉଁ ପ୍ରୟାସରେ ଦୁହିଁଙ୍କର ଶକ୍ତି ବଢ଼େ, ସ୍ୱାମୀ ଏବଂ ସ୍ତ୍ରୀ ସମର୍ଥ, ସୁସ୍ଥ ଏବଂ ସୁଶକ୍ତ ହୁଅନ୍ତି। ତାହାର ଉପାୟ ବିଚାର କରିବା ଆବଶ୍ୟକ।
ତୃତୀୟ ପାଦ ଧନ ବୃଦ୍ଧି ପାଇଁ ହେଇଥାଏ। ଯେମିତି ମୁଦ୍ରା ଅର୍ଜନ କରିବା ଆବଶ୍ୟକ, ଠିକ୍ ସେମିତି ବ୍ୟୟ ମର୍ଯ୍ୟାଦାର ଧ୍ୟାନ ରଖିବା ଦାମ୍ପତ୍ୟ ଜୀବନର ପ୍ରମୁଖ କର୍ତ୍ତବ୍ୟ।
ଚତୁର୍ଥ ପାଦ ପଡ଼ିଥାଏ ସୁଖର ବୃଦ୍ଧି ପାଇଁ। ପତି ପତ୍ନୀ ପ୍ରସନ୍ନଚିତ ରହିବେ, ସର୍ବଦା ହସିବାର ଅଭ୍ୟାସ କରିବେ, ହସି ହସେଇବାର ଜୀବନ ଅତିବାହିତ କରିବେ। ସର୍ବଦା ଧ୍ୟାନ ରଖିବେ, ଯିଏ ସନ୍ତୋଷ କରିବା ଜାଣିଛି, ସୁଖୀ ମଧ୍ୟ ସେ ହିଁ ହେଇପାରିବ।
ପଞ୍ଚମ ପାଦ ପରିବାରର ନୀତି ଶିକ୍ଷା ପାଇଁ ବଢ଼ିଥାଏ। ସାନ ବଡ଼ ସମସ୍ତଙ୍କ ସାଥିରେ ଉଚିତ ବ୍ୟବହାର କରାଯିବ। ଆଶ୍ରିତ ପଶୁ, ସେବକ ଏବଂ ଦାସତ୍ୱକୁ ନିଜ ପରିବାରର ଅଙ୍ଗ ମାନିବା ଉଚିତ। ସମସ୍ତ ଆଶ୍ରିତଙ୍କ ପ୍ରତି ଯତ୍ନବାନ, ସୁରକ୍ଷା, ଉନ୍ନତି ଏବଂ ସୁଖ ଶାନ୍ତି ଉପାୟ ନିଜର ପୂର୍ଣ୍ଣ କ୍ଷମତା ସହ କରିବା ଉଚିତ। ଏହା ହିଁ ପଞ୍ଚମ ପାଦର ଶିକ୍ଷା।
ସନ୍ତାନଙ୍କୁ ଜନ୍ମ ଦେବା ତ ସ୍ୱାଭାବିକ, ସେଇଥିପାଇଁ ଦାମ୍ପତ୍ୟ ଜୀବନରେ ବି ତାର ସ୍ଥାନ ଅଛି। ପରନ୍ତୁ ଏ କର୍ତ୍ତବ୍ୟକୁ ନିର୍ବାହନ କରିବା ସମୟରେ ବି ମର୍ଯ୍ୟାଦାର ପୂର୍ଣ୍ଣ କଠୋରତା ଏବଂ ସତର୍କତାର ସହ ପାଳନ କରିବା ଆବଶ୍ୟକ। ଏହା ଏହି ଷଷ୍ଠ ପାଦର ବାର୍ତ୍ତା ହେଇଥାଏ।
ଆଉ ଏ ସପ୍ତମ ପାଦ ମିତ୍ରତାକୁ ସ୍ଥିର ଆଉ ଅତୁଟ ରଖିବା ପାଇଁ ହୋଇଥାଏ। ପତି ପତ୍ନୀ ଦୁହେଁ ଏକଥାକୁ ଧ୍ୟାନ ଦେବେ ଯେ ତାଙ୍କ ପକ୍ଷରୁ କୌଣସି ତ୍ରୁଟି ହେଉନି ତ। ଯଦି ବା କେହି ଅଜ୍ଞାନରେ ଭୁଲ ବି କରୁଛି, ତେବେ ତାର ଉତ୍ତର କଠୋରତାରେ ନୁହେଁ, ବରଂ ସରଳ ଏବଂ ସହୃଦୟତାର ସହିତ ଦେବା ଆବଶ୍ୟକ। ଦୁଷ୍ଟଙ୍କ ସହ ଦୁଷ୍ଟତାର ନୀତି ସାଂସାରିକ ବ୍ୟକ୍ତିଙ୍କ ପ୍ରତି ଗୋଟିଏ ସୀମା ଯାଏଁ ନିଜକୁ ନେଇହେବ, ପରନ୍ତୁ ନିଜ ସାଥୀର ହୃଦୟ ଜିତିବା ପାଇଁ ଉଦାରତା, ସେବା, ସୌଜନ୍ୟତା ଆଉ କ୍ଷମା ପରି ଗୁଣ ହିଁ ଉପଯୋଗରେ ଆଣିବା ଆବଶ୍ୟକ।
ସପ୍ତପଦରେ ସାତ ପଦକୁ ବଢ଼େଇବା କେବଳ ସାତ ସୂତ୍ରର ଆତ୍ମସାତ କରିବା ଆବଶ୍ୟକ। ଏ ଆଦର୍ଶ ଆଉ ସିଦ୍ଧାନ୍ତକୁ ଯଦି ପତି ପତ୍ନୀ ଆପଣାଇ ନେଲେ ଆଉ ଏ ମାର୍ଗରେ ଚାଲିବା ପାଇଁ ପାଦରେ ପାଦ ମିଶେଇ ଆଗକୁ ବଢ଼ିବା ପାଇଁ ନିଷ୍ପତ୍ତି ନିଅନ୍ତି, ତେବେ ଦାମ୍ପତ୍ୟ ଜୀବନର ସଫଳତାରେ ସନ୍ଦେହର କୌଣସି ସ୍ଥାନ ହିଁ ନଥାଏ।
ସପ୍ତପଦ ସମାପ୍ତ ପରେ ଅର୍ଦ୍ଧାଙ୍ଗିନୀଙ୍କୁ ବାମାଙ୍ଗୀ ହେବାର ଅଧିକାର ପ୍ରାପ୍ତ ହେଇଥାଏ। ଏବେ ଦେବୀ ଲକ୍ଷ୍ମୀଙ୍କ କପାଳରେ ସିନ୍ଦୁର ଦେବାର ବିଧି ଆରମ୍ଭ ହେବ।